ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଘରେ ଘରେ ଆନନ୍ଦ ଉତ୍ସାହ। ଆଜି ନୂଆଖାଇ। ପଶ୍ଚିମ ଓଡ଼ିଶାର ଗଣପର୍ବରେ ଇଷ୍ଟ ଦେବୀଙ୍କୁ ନବାନ୍ନ ଅର୍ପଣ ପରେ ପୁରା ପରିବାର ଏକାଠି ବସି ନୂଆ ଖାଇବାର ପରମ୍ପରା ରହିଛି। ପୂର୍ବାହ୍ନ 10ଟା 33ରୁ 10ଟା 55 ମଧ୍ୟରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ଏହାପରେ ମାଙ୍କ ସର୍ବସାଧାରଣ ଦର୍ଶନ ପାଇଁ ମନ୍ଦିର ଦ୍ୱାର ଖୋଲାଯିବ। ମା ସମଲେଶ୍ୱରୀଙ୍କ ପୀଠ ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ମାଙ୍କ ପାଇଁ ନବାନ୍ନ ମୁଖ୍ୟ ପୂଜକଙ୍କ ସମେତ ଆଉ ଦୁଇ ପୂଜକଙ୍କ ଘରେ ପ୍ରସ୍ତୁତ ହେଉଛି। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ନୂଆଖାଇ ପାଇଁ ପୁରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ପାରମ୍ପରିକ ନୃତ୍ୟ ବାଦ୍ୟରେ ଦୁଲୁକିବ ଗାଁ ଦାଣ୍ଡ। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ସମଲେଶ୍ୱରୀ ମନ୍ଦିରରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ସମ୍ବଲପୁରରୁ ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, ଯେଭଳି ଭାବରେ ଆଜି ନୂଆଖାଇ ପର୍ବ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ନୂଆଖାଇ ଜୁହାର। କିଭଳି ଭାବରେ ଆପଣ ନିଜେ ଅନୁଭବ କରୁଛନ୍ତି ଆଜି ନୂଆଖାଇ ଏବଂ କ'ଣ ଚିତ୍ର ରହିଛି ସେଠାରେ ସମ୍ବଲପୁରରେ?
ନିଶ୍ଚିତ ରୂପେ ପ୍ରଥମେ ତ ଆମେ ପୁରା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନୂଆଖାଇ ଜୁହାର କହିବା, ଆପଣଙ୍କୁ ବି ନୂଆଖାଇ ଜୁହାର। ବର୍ତ୍ତମାନ ଦେଖନ୍ତୁ, ମା ସମଲେଶ୍ୱରୀ ପୀଠରେ ଆମେ ରହିଛୁ। ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି 10ଟା 22ରୁ ଯେଉଁ 10ଟା 55 ମଧ୍ୟରେ, 10ଟା 33ରୁ 10ଟା 55 ମଧ୍ୟରେ, ସେ ଅନୁଯାୟୀ ବର୍ତ୍ତମାନ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ପୂଜକମାନେ ଯେଉଁ ରହିଛନ୍ତି, ପୂଜକମାନେ ଯେଉଁ ମାଆଙ୍କ ଗମ୍ଭୀରା ଭିତରେ ଯେଉଁ କାର୍ଯ୍ୟ ରହିଛି, ସେ କାର୍ଯ୍ୟ ସମାପନ କରିଛନ୍ତି। ମାଆଙ୍କର ରାତି 4:30ରୁ ଯେଉଁ ବେଶ କରିବା କଥା, ବେଶ ସରିଛି, ମଙ୍ଗଳ ଆଳତି ସରିସାରିଛି, ଯେଉଁଟାକି 5ଟାରେ ହେଇଥାଏ। ଏହାପରେ ବର୍ତ୍ତମାନ ମନ୍ଦିରକୁ ବନ୍ଦ କରି ରଖାଯାଇଛି, କାରଣ କେହି ଯେମିତି ମନ୍ଦିରକୁ, କୌଣସି ଭକ୍ତଙ୍କୁ ମନ୍ଦିରକୁ ପ୍ରବେଶ କରିବା ମନା। କାରଣ ଯେଉଁ ସମୟ ରହିଛି, ଶୁଭ ଲଗ୍ନ ରହିଛି 10ଟା 33ରୁ 10ଟା 55 ମଧ୍ୟରେ, ସେଇ ମଧ୍ୟରେ ମାଆଙ୍କଠାରେ ନବାନ୍ନ ଲାଗି ହେବ। ତ ତା ପୂର୍ବରୁ ମନ୍ଦିରକୁ କେବଳ ପୂଜକ ଛଡ଼ା ଆଉ କେହି ଭିତରକୁ ପଶିବେ ନାହିଁ। ସେଥିପାଇଁ ପାର୍ଶ୍ୱ ଦେବାଦେବୀମାନଙ୍କୁ ପୂଜା କରାଯିବ ଏବଂ ଏହାପରେ ମାଆଙ୍କର ଆଳତି ହେବ, ମାଆଙ୍କଠାରେ ନବାନ୍ନ ଲାଗିବ। ଆମ ସହିତ ଯେଉଁ ମୁଖ୍ୟ ପୂଜକ ଯେ ଆପଣ ଦେଖୁଥିବେ, ମୁଖ୍ୟ ପୂଜକ ଯାଉଛନ୍ତି, ସେ ମଧ୍ୟ ନିହାତି ଭାବେ ବର୍ତ୍ତମାନ ଯେଉଁ ସମସ୍ତେ ବ୍ୟସ୍ତ ରହିଥାନ୍ତି ଏବଂ ମୁଖ୍ୟ ପୂଜକ ତାଙ୍କ ଘରକୁ ଯାଉଛନ୍ତି। ଯେଉଁ ମାଆଙ୍କଠାରେ ଯେଉଁ ନବାନ୍ନ ଯେଉଁଟା ଲାଗି ହେଇଥାଏ, ସେ ନବାନ୍ନ ବର୍ତ୍ତମାନ ମୁଖ୍ୟ ପୂଜକଙ୍କ ଘରେ ଗୁପ୍ତ ସ୍ଥାନରେ ପ୍ରସ୍ତୁତି ହେଉଛି ଏବଂ ସେ ପ୍ରସ୍ତୁତି ହେଇସାରିଲା ପରେ ଠିକ୍ 9ଟା 45 ମିନିଟ୍ ମଧ୍ୟରେ ପ୍ରଥମ ଯେଉଁ ମାଆଙ୍କ ଠାରେ ଯେଉଁ ନବାନ୍ନଟି ଆସିଥାଏ, ସେ ମୁଖ୍ୟ ପୂଜକଙ୍କ ଘରୁ ଆସିଥାଏ ଏବଂ ଏହାପରେ ଆଉ ଦୁଇ ଜଣ ପୂଜକଙ୍କ ଘରୁ ଆସିଥାଏ। ତାହା ଗୁପ୍ତ ଭାବରେ ପ୍ରସ୍ତୁତ କରାଯାଇଥାଏ ମାଆଙ୍କ ନିକଟରେ, କାରଣ ସେ ଭୋଗକୁ କେହି ଦେଖିପାରିବେ ନାହିଁ। ସେଥିପାଇଁ ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଥାଏ ଏବଂ ଠିକ୍ 10ଟା 33 ଯେତେବେଳେ ହେବ, ଏକ ଧ୍ୱନି ମନ୍ଦିରରୁ ବାହାରିଥାଏ। ସେଥିରୁ ଜଣାଯାଇଥାଏ ଯେ ବର୍ତ୍ତମାନ ମାଆଙ୍କଠାରେ ନବାନ୍ନ ଲାଗି ହେବ। ଯେଉଁମାନେ ବି ସମ୍ବଲପୁରବାସୀ ହୁଅନ୍ତୁ ବା ପଶ୍ଚିମ ଓଡ଼ିଶାବାସୀ ହୁଅନ୍ତୁ, ସମସ୍ତେ ସେଇ ସମୟରେ ତାଙ୍କ ନିଜ ନିଜ ଇଷ୍ଟ ଦେବୀଙ୍କ ଠାରେ ପୂଜା କରିଥାନ୍ତି, ନବାନ୍ନ ଲଗେଇଥାନ୍ତି ଏବଂ ଘରେ ଘରେ ସମସ୍ତେ ମିଶି ନବାନ୍ନ ଗ୍ରହଣ କରିଥାନ୍ତି। କିନ୍ତୁ ମନ୍ଦିରରୁ ହେଉଛି 10ଟା 55 ମଧ୍ୟରେ ଯେତେବେଳେ ନବାନ୍ନ ସରିଥାଏ, ସେ ସମୟରେ ପାର୍ଶ୍ୱ ଦେବାଦେବୀମାନେ ଯେତେ 115 ପାର୍ଶ୍ୱ ଦେବାଦେବୀ ଅଛନ୍ତି, 115 ପାର୍ଶ୍ୱ ଦେବାଦେବୀଙ୍କ ନବାନ୍ନ ଲାଗିଥାଏ। ଏହାପରେ ପୂଜକମାନେ ଯେଉଁ ରହିଛନ୍ତି, ଯେତେ ବି ଭକ୍ତମାନେ ଆସିଥାନ୍ତି, ଯେଉଁମାନେ ଅପେକ୍ଷା କରିଥାନ୍ତି ମାଆଙ୍କର ଟିକେ ଦର୍ଶନ ପାଇଁ, ମାଆଙ୍କୁ ଦର୍ଶନ କରିସାରିଲା ପରେ ଘରେ ସେମାନେ ନବାନ୍ନ ଗ୍ରହଣ କରିବେ। ପୂଜକମାନେ ମଧ୍ୟ ମାଆଙ୍କଠାରେ ଯେଉଁ ଲାଗି ହେଇଥାଏ ନବାନ୍ନ ସମସ୍ତଙ୍କୁ ଭୋଗ ସଦୃଶ ଦେଇଥାନ୍ତି। ତାକୁ ପାଇବା ପାଇଁ ଏଠାରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିବ ଆଉ କିଛି ସମୟ ପରେ। ଯେହେତୁ ବର୍ତ୍ତମାନ ସକାଳ 7ଟା ହେଇଛି, ମନ୍ଦିର ପୋଛା ସରିଛି ଏବଂ ମନ୍ଦିର ଯେଉଁ ଭିତରେ ଯେଉଁ କାର୍ଯ୍ୟ ସବୁ ରହିଛି, ଯେଉଁଟାକି ପ୍ରତ୍ୟେକ ଦିନ ହୋଇଥାଏ, ସେଇ କାର୍ଯ୍ୟ ସମାପନ ସରିଛି। କେବଳ ଅପେକ୍ଷା ରହିଛି ମୁଖ୍ୟ ପୂଜକ କେତେବେଳେ ଆସିବେ ଏବଂ ମୁଖ୍ୟ ପୂଜକ ଆସିଲା ପରେ ଯେଉଁ ବିଧି ମୁତାବକ ଯେଉଁ ପୂଜାର୍ଚ୍ଚନା ରହିଛି, ନୂଆଖାଇ ପାଇଁ ଯେଉଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ରହିଥାଏ, ସେ ପୂଜାର୍ଚ୍ଚନା କରାଯାଇଥାଏ। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ପୂଜକ ଆସୁଛନ୍ତି ଏବଂ ସେ ପୂଜକମାନେ ମଧ୍ୟ ହାତରେ କିଛି ରଖିଛନ୍ତି, କାରଣ ସେ ସବୁ ମାଆଙ୍କ ପାଇଁ ହିଁ ଯାଉଛି। ଯେଉଁ ପୂଜକମାନେ ରହିଛନ୍ତି, ବିଭିନ୍ନ ପୂଜକମାନେ ରହିଛନ୍ତି, କିଏ ପୂଜା କରେ ତ କିଏ ସିନ୍ଦୁର ଲାଗି କରେ, କିଏ ମାଆଙ୍କ ଠାରେ ଅଳଙ୍କାର ସଜେଇଥାଏ ତ କିଏ ମାଆଙ୍କୁ ଫୁଲରେ ସଜେଇଥାଏ। ତେଣୁ ସବୁ ଯେଉଁ ପୂଜକମାନେ ରହିଛନ୍ତି ସମସ୍ତ
ସମସ୍ତେ ଆଜି ଲାଗି ପଡ଼ିଛନ୍ତି ମାଙ୍କୁ ସଜେଇବା ପାଇଁ ଏବଂ ପୁରା ପ୍ରସ୍ତୁତି ରହିଛି ନୂଆଖାଇର। 10ଟା 33ରୁ 10ଟା 55 ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବ।